ମାଲିକେ, ଟିକେ ଚିହ୍ନିଲେ ଆସାମୀଟି କିଏ? ଜାଣିପାରୁଥିବେ ଆଉ। ନନା।
ଟିକେ ଆସାମୀ ବେହେରା।
କଣ ଚୁଟି କାଟି କାଟି ନିଶା। ହାପି ଜାଳ ଗୋଟଉଛନ୍ତି ଭୋଜି ପାଇଁ। ରାତିରେ ଗୋଟେ ଅଲଗା ପ୍ରକାର ଗୋଟେ ଭୋଜି କରିବା ନା ଆଉ।
ନାଲି।
ନାଲି।
ନାଲି, ଗରମ ଗରମ ନାଲି ଚା।
ନାଲି ଚା ନାଇଁ?
ଚାଏ ଚା ଚା।
ଜାମ୍ମୁ କାଶ୍ମୀର ଥିଲାବେଳେ ଯୋଉ ଆମର ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ କି ଅଟଳ ବିହାରୀ ବାଜପେୟୀ। ଯେତେବେଳେ ଆମର ଫାୟାର ହେଲା ଆମ ଇଣ୍ଡିଆ ତରଫରୁ ପାକିସ୍ତାନ ତରଫରୁ, ଏଇଟା ତିନି ରାଉଣ୍ଡ ଗୁଳି ମୁଁ କରିସାରିଲା ପରେ ଏଇଟା ମୋର ଫାୟାର ହେଲା। ଲାଷ୍ଟକୁ ଏଇଟା ହେଲା, ମୁଁ ପଡ଼ିଗଲି। ଆର୍ମି ବେସ୍ ମାନେ ମେଡ଼ିକାଲ ମୋତେ ନେଇଗଲେ, ମୁଁ କିଛି ଜାଣିପାରିଲିନି। ଅଷ୍ଟ୍ରେଲିଆ ରହୁଛି ଆଉ। ମୋ ପୁଅ ଅଷ୍ଟ୍ରେଲିଆ ରହୁଛି, ମୋ ସ୍ତ୍ରୀ ଲଣ୍ଡନ ଯିବା ଆସିବା କରୁଛି, ତାର ସେଠି ଫ୍ୟାକ୍ଟ୍ରି ଅଛି। ହଁ, ଏଇଭଳିଆ ସବୁ।
ଯାହା ହଉ ଆପଣ ସେ
ମାଙ୍କର ସେବା ମାନେ ଦେଶ ମାଙ୍କ ଯିଏ ସେବା କରିବ ତାର ଭାଗ୍ୟରେ ଅଛି, କେବଳ ଅନ୍ୟ ପିଲାଙ୍କ ଭାଗ୍ୟରେ ନଥାଏ। ଆଉ ଭାଗ୍ୟରେ ସେଇଟା ଅଛି କିନ୍ତୁ।
ଠିକ ଠିକ।
ଶ୍ରୀରାମ କହିବ ପାକିସ୍ତାନ ହେବ ଦୌଡ଼ିବେ।
ଯୋଗ ଜନ୍ମା ଲୋକ ଆପଣ ଆଉ।
ନିଶ୍ଚିତ, ମୁଁ ସେ ଭଗବାନଙ୍କ ମାନେ ଇଏରୁ
ପଠେଇଛନ୍ତି ଆପଣଙ୍କୁ ଆଉ, ସେଇ ଜନ୍ମ ଦେଇକି ଆଉ।
ଜନ୍ମ ଦେଇଛନ୍ତି, ଏଇ ସେବା ଭାରତ ମା ସେବା କରିବ ଏଇଠି ମାନେ ତମର ଶତ୍ରୁକୁ ବିନାଶ କରିବା ପାଇଁ।
ଟିକେ ରୋଷେଇ ପାଇଁ ପୁରା ରେଡି ସବୁ ଜିନିଷ। ପ୍ରଧାନ ରେଡି ତ?
ସବୁ ରେଡି।
ତେଲ ପଇଲା।
ତେଲ ପଇଲା।
ତ ମସଲା ପଇଲା।
ମସଲା ପଡ଼ିଲା। ମସଲା ପଡ଼ିଲା। ରସୁଣ ଅଦା। ରସୁଣ ଅଦାଟା ପଡ଼ିଲା। ତେଜପତ୍ର ଟିକେ ପଡ଼ିବ ଏବେ।
ଆଚ୍ଛା, ମସଲା ପୁରା ରେଡି।
ପୁରା ରେଡି।
ଇଏ ହଉଛି ଚିକେନ ଗୋଡ।
ଗୋଡ଼।
ଏଁ।
ଗୋଡ଼।
ପାଣି ଦିଆହେଲା।
ପାଣି ଦିଆହେଲା।
ପାଣି ଦିଆହେଲା। ପାଣି ବେଶୀ ଦେଇନଥିବ, ନହେଲେ ସେ ପୁରା ଝୋଳ କରିଦେଲେ ଗଲା।
ତମେ ଝୋଳ କରିଦେଲ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ବହୁତ ବଢ଼ିଆ ସକାଳକୁ। ମାଲିକେ, ଆମେ ଗୋଟେ ବଢ଼ିଆ ନୂଆ ଜାଗାକୁ ବୁଲିବାକୁ ଆସିଛେ ଆଉ ବୁଲାବୁଲି ହେଉଛି। ତାପରେ ଚୁଟି ଫୁଟି ଗୋଟେ ରେଡ଼ି ମାର୍କା କଟା ହେଇଗଲା ଫାର୍ଷ୍ଟ ଡେରେ, ଆଉ ଗୋଟେ ବାଡ଼ିଆ ମଟନ୍ ଗୋଟେ ଖିଆ ହେଇଗଲା, ବୁଝିଲେ ତ? ଆଉ ବାକି ଜିନିଷ ବଢ଼ିଆ ମଜା ଲାଗୁଛି, ଏନ୍ଜୟ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି? ଭଲ ଲାଗୁଛି ନା? ତେଣୁ ମାଲିକେ, ତ ସେଇଥିପାଇଁ ଆମେ ଆସିଛେ ବୁଲିବାକୁ ଆଉ ବୁଲାବୁଲି କରିକି ଯିବା, ସବୁ ଜାଗା ବୁଲିବା ଆଉ ଆମର ଏଇଠି ସବସ୍କ୍ରାଇବରଙ୍କ ଘର ମଧ୍ୟ ବୁଲିବା। ଆଉ ବାକି ଜିନିଷ ଏଠି ଯାହା ଯାହା ଜିନିଷ ଅଛି, ଟିକେ ଏଇ ଗାଁ ଗହଳି ଭିତରେ ଟିକେ ବୁଲିକି ଆମେ କଟିଆ। କେଉଁଠିକି ଟାଇମ୍ ଅଛି, ଏଠି କିଛି ଦିନ ରହିବା, 2-3 ଦିନ ରହିକିରି ଆମେ କଟିଆ କୋଲକାତା। ଆଉ ତା ପୂର୍ବରୁ ଆଜି ଗୋଟେ ବଢ଼ିଆ ବ୍ଲଗ୍ ଅଛି, ଆପଣମାନେ ନିଶ୍ଚିନ୍ତ ଦେଖିବେ ଆଉ ତାର ମଜା ନେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ବଢ଼ିଆ ସୁନ୍ଦର ବ୍ଲଗ୍। ମାଲିକେ, ଟିକେ ଚିହ୍ନିଲେ ଆସାମୀଟି କିଏ? ଜାଣିପାରୁଥିବେ ଆଉ।
ଟିକେ ଟିକେ।
ନନା।
ଟିକେ ଆସାମୀ ବେହେରା।
କଣ ଚୁଟି କାଟି କାଟି ନିଶା। ମାଲିକେ, ପଦନା ଆଉ ହାପି ଜାଳ ଗୋଟଉଛନ୍ତି ଭୋଜି ପାଇଁ। ରାତିରେ ଗୋଟେ ଅଲଗା ପ୍ରକାର ଗୋଟେ ଭୋଜି କରିବା ନା ଆଉ। ମାଲିକେ, କେଉଁଝର ରାମଚନ୍ଦ୍ରପୁରରେ ରାତିରେ ଗୋଟେ ଅଲଗା ପ୍ରକାରର ଭୋଜି କ'ଣ ହବ ଦେଖିଲେ ଜାଣିବେ।
କାଠ କାଠ।
କାଠ ଗୋଟେ ଏ କାଠ କାଠ ଯୋଗାଡ଼ ନା?
ଯୋଗାଡ଼ କରାଯାଉଛି। ହଁ।
କଣ ପାଇଁ?
ଭୋଜି ପାଇଁ, ଭୋଜି କରିବା।
ହାପି ଆଜି କିନ୍ତୁ ଯୋଉ ଚୁଟି କାଟିଲା, ସେଇଟା ଅଲଗା ପ୍ରକାର ଚୁଟି କାଟିଛି। ହଁ।
ଠିକ କାଟିଲାନି?
ଏ ବହି ଜଳେଇ ଦେଇଛି।
ଜଳେଇ ଦେଇଛି ନା?
ହଁ। ଜାଳ ଓଦା ନାହିଁ ତ?
ଓଦା ଅଛି, ଦେଖିବା ତାକୁ ଆଉ ଟିକେ କାଠ ଆଣିବା, ଆଣିକି ଲଗେଇବା ଆଉ।
ହବ ତ?
ହବନି କଣଟେ, ସବୁ ହେଇପାରୁଛି, ଏଇଟା ଗୋଟେ କି ଜିନିଷଟା ହେଇପାରିବ?
ଦେ, ଦେ, ଦେ। ଆମେ ପରା ମଟନ ଖାଇକିରି ଟିକେ କଟିଗଲୁ ଟିକେ ଶୋଇକିରି। ହଁ।
ତମେ ଖାଇଦେଲ, ଆମେ ଖାଇପାରିନି ଆଉ।
ଏଁ?
ତମେ ଖାଇଦେଲ ମଟନଟା, ଆମେ ପାଇନି ଆଉ।
ଆରେ କଣ ଆମେ ମାଛ?
ମାଛ ଖାଇଦେଲି ଟିକେ। ଚୁନା ମାଛ।
ଚୁନା ମାଛ, ଚୁନା ମାଛ ତ ଭାରି ଭିଟାମିନ୍ ଆଉ।
ଚୁନା ମାଛ ଟିକେ ମୁଁ ପାଇଥିଲି, ମତେ ଜଣେ ଦେଇଥିଲା।
ହଁ।
ମୁଁ ସେଠୁ ଟିକେ ନେଇ ଆସିଲି।
ଦେହ ପୁରା ସୁସ୍ଥ ରହିବ, ଆଡ଼େ ଆଖିକି ଭଲ ଦେଖାଯିବ ଚୁନା ମାଛରେ।
ଆଖିକି ଭଲ ଦେଖା ପଡ଼ିବ।
ସେ ମାଛ କିଏ ପାଉଛି? ତେଣୁ ତମେ ଭଲ ଖାଇବା ଖାଇଛ ନା। ସୋମା, ଏ ସୋମା, ଆ ଇଏ କଣ ଜାଳ ଗୋଟେଇଲେଣି ଭୋଜି ପାଇଁ? ମାଲିକେ ହାପି ଆଜି ଗୁଡ଼ାଏ ସମୟ ଚୁଟି 12ଟାରୁ ପାଖାପାଖି 4ଟା ଯାଏଁ କାଟିଲା। ତେଣୁ 3:30 ହେଲାଣି, ପ୍ରବଳ ଭୋକ ଲାଗୁଥାଏ। ଆଉ ମାଉସୀ ବି ଖାଇନଥିଲେ, ସିଏ ଆମ ଯୋଗୁଁ ଆଜି ଡେରି 4ଟା ଯାଏଁ ଉପାସ। ତେଣୁ କ'ଣ କରିବା କ'ଣ କରିବା, ଗାଧୁଆ ହେଲା ଗୋଟେ ଗାଧୁଆ ହେଲା, ତା ଚୁଟି କଟା ମଝିରେ ଗୋଟେ ନଙ୍ଘା ବର୍ଷା ହେଲା, ଭିଡ଼ିଓରେ ଦେଖିଲେ ଜାଣିପାରିବେ। ଆଉ ବାକି ଜିନିଷ ହେଉଛି କ'ଣ କହିଲେ, ତାପରେ ଆମେ କ'ଣ କଲୁ ନା ଖାଇ ଦେଇକି ଭାବିଲୁ 4ଟା ବେଳେ ବୁଲା ହବ ବୋଲି। ଆଉ ନିଦ ତ କୁଆଡ଼େ ଆଇଲା, ଗୋଟେ ଅଲଗା ପ୍ରକାର ନିଦ ହେଲା। ଆଉ
ଚା ଟିକେ, ନାଲି ଚା ଗରମ ଗରମ।
କୋଉ ଚା?
ନାଲି।
ନାଲି।
ନାଲି, ଗରମ ଗରମ ନାଲି ଚା।
ନାଲି ଚା। ନାଇଁ।
ଚା ତ ନୁହେଁ, ଚାଏ ଚାଏ, ଚା ତ ନୁହେଁ, ଚାଏ।
ନାଲି ଚାଏ।
ନାଲି ଚାଏ।
ଅଙ୍କଲ, ଆପଣ ପିଇବେନି?
ହଁ, ମୁଁ ପଛରେ, ମୋର ନାଲି।
ନାଲି।
ନାଲି ଚା।
ନାଲି ଚାଟା ଭଲ ନା ଦେହ ପାଇଁ।
କୁଆଡ଼େ ଯାଇଛନ୍ତି? କାଠ କଲେକ୍ସନ କରିବା ପାଇଁ ଯାଇଛନ୍ତି?
ଆଜ୍ଞା, ଆଉ ଭୋଜି ହବ ତ ରେ, ତେଣୁ ସେ ଯାଇଛନ୍ତି, ଭାଙ୍ଗୁଛନ୍ତି କ'ଣ ଜାଳ ଆଉ କ'ଣ ଦେଖିବା। ଆଉ ସନ୍ଧ୍ୟା ତ ହେଲେ ସେ ଆସିବେ। ଆଉ ବୋଲିକେ ମାଉସୀ ଗୋଟେ ବଢ଼ିଆ ଚା ଦେଇଛନ୍ତି, ଦେଖୁଛନ୍ତି ତ, ସର ବସିଯାଇଛି, ବାଡ଼େଇ ଦେବା ଆଜି ନା। ମୋର ଚାଟା ଭାରି ପ୍ରିୟ ଚା।
ଚିକେନଟା ଆମ୍ବ ସହିତ ବନାଯିବ।
କ'ଣ କହିଲେ?
ଚିକେନ ଖଟାଟା ହବ ଆଜି।
ପଟିମରା ପଦନ।
ପହିଲା ପଟିମରା ପଦନ, ଚିକେନ ଖଟା।
ଜାଳ ମାଲିକ ରେଡି ହେଇକି ଆସିଗଲା।
ପଡ଼ିଯିବ।
ଆମ୍ବ ମାଲିକ ପୁରା ହାତ ପାଖରେ। ମାଲିକ, ମୋର ଆମ୍ବ ପ୍ରିୟ ବା ଭାରି। ଆମ୍ବ ଦେଖିଲେ ମତେ ଭାରି ଲୋଭ ଲାଗେ। ଚାଟା ବା ଟିକେ ଟିକେ ପିଇଦେବା, କେମିତି ଲାଗୁଛି? ହୁଁ।
ପଦନା ଯଦି ବ୍ରାହ୍ମଣ ବେଦ ପାଠ କରିଥାନ୍ତା, ତାହେଲେ ପୁରୀ ପଣ୍ଡାଙ୍କୁ ହିଁ କାଟନ୍ତା। ପୁରା ପୁରୀ ପଣ୍ଡା ବାଗ। ତମ ଆଖି ଆଗରୁ ସେ ଯୋଉ ଅଜା ଯୋଉ ଡାଇଲଗ ମାରିନାହାନ୍ତି ନା, କଜଳ ପୋଛି ନବ, ସେ ପୋଛି ନବ, ତମେ ଜାଣିପାରିବନି।
ଅଜା କିନ୍ତୁ ନଙ୍ଗା ଡାଇଲଗ ମାରିଛି ଗୋଟେ ଗୋଟେ।
ଅଜା ଡାଇଲଗ ମାରୁଛି ନା।
ହଁ।
ଜାମ୍ମୁ କାଶ୍ମୀର ଥିଲାବେଳେ ଯୋଉ ଆମର ସେତେବେଳେ ପ୍ରାଇମ୍ ମିନିଷ୍ଟର ଥିଲେ କି ଅଟଳ ବିହାରୀ ବାଜପେୟୀ। ଯେତେବେଳେ ଆମର ଫାୟାର ହେଲା ଆମ ଇଣ୍ଡିଆ ତରଫରୁ ପାକିସ୍ତାନ ତରଫରୁ, ଏଇଟା ତିନି ରାଉଣ୍ଡ ଗୁଳି ମୁଁ କରିସାରିଲା ପରେ ଏଇଟା ମୋର ଫାୟାର ହେଲା ଲାଷ୍ଟକୁ, ଏଇଟା ହେଲା, ମୁଁ ପଡ଼ିଗଲି। ଆର୍ମି ବେସ୍ ମାନେ ମେଡ଼ିକାଲ ମୋତେ ନେଇଗଲେ, ମୁଁ କିଛି ଜାଣିପାରିଲିନି। ତାପରେ 25-30 ଲାଖ ଟଙ୍କା ମିଳିଲା। ତାପରେ ମୁଁ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇ ଘର ମାନେ ଅଫିସରେ ବସିଛି, ଅଫିସରେ ଅଛି ଆଉ।
ଆଚ୍ଛା, ତାହେଲେ ଏମିତିଆ ଇନସିଡେଣ୍ଟ ହେଇଛି?
ହଁ।
ନାଇଁ।
ମୁଁ ସାତ ଆଠଟା ମାରି ଦେଇଛି ସେତେବେଳେ। ହଁ।
ସେତେବେଳେ କେମିତି ଭଲ ଲାଗେ ସେସବୁ ଜିନିଷ ଇଏ ନା ନାଇଁ? କେତେବେଳେ ସେଇ ଜାଗାରେ ଥିଲାବେଳେ କେମିତି
ସେତେବେଳେ ମୋର ଛାତି ପୁରା ପଥର, ଯେମିତି କହ ପାହାଡ଼ ଯାହା, ଛାତି ମୋର ସେଇଆ।
ସେଇଆ।
ମୁଁ ସାତ ଆଠଟା ମାରି ସାରିଲା ପରେ ଜାଣିପାରିଲି ଯେ ମୁଁ ଗୋଟେ ଚଢେଇକି କଣ ମାରୁଛି ବୋଲି। ହଁ।
ସତରେ ନା କଣ?
ହଁ, ସତରେ ସତରେ।
ମାନେ ମାରି ସାରିଲା
ବହୁତ ସ୍ପିଡ ଫାୟାର କରେ। ମତେ ସେ ଆମ କ୍ୟାପ୍ଟେନ କୁହନ୍ତି, ଇଏ ଦାସ ପୁରା ହଉଛି ଆର୍ କେ ଦାସ ମୋରା।
ଛାତିଟା ପୁରା ପଥର।
ପୁରା ପଥର କରି ମାରିଦିଏ। ମୁଁ ହଉଛି ମେଡାଲ ବି ପାଇଛି ଆଉ ବହୁତ ମେଡାଲ ବାଜପେୟୀ ମାନେ ପ୍ରାଇମ୍ ଥିଲେ ଯେତେବେଳେ ବହୁତ ମେଡାଲ ପାଇଛି ସେତେବେଳେ। ଆଉ ଏଇଟା ହଉଛି ମୁଁ ଜାଣିପାରିଲିନି, ମାନେ ହେଲମେଟ ସହିତ ଏଇଟା ହଉଛି ଗଳିଲା, ଏଇଟା ହେଲମେଟ ସହିତ ଗଳିଲା।
ଗଲା ନା?
ହଁ, ଆର୍ମି କ୍ୟାମ୍ପ ଏବେ ଆସିଲେ, ଆର୍ମି ହସ୍ପିଟାଲରେ ରହିନି 7 ଦିନ ରହିଲା ପରେ ମୁଁ ଜାଣିପାରିଲି ଯେ ମୋର ଗୋଟେ କ'ଣ ଦାଗ ଫାଗ ହେଇଛି। ଜାଣିପାରିଥିଲି କିଛି, ମୁଁ ବେହୋସ ଥିଲି ପୁରା।
ବେହୋସ ଆଉ।
ବେହୋସ ଥିଲି।
ନା କିଛି ଜାଣି ମାନେ ଜଣା
କିଛି ଜାଣିପାରିଲିନି। ତାପରେ ମତେ ବହୁତ ପୁରସ୍କାର ଫୁରସ୍କାର ମିଳିଲା। ମୁଁ ଆସିଲା ବେଳେ ନଗଦ ରାଶି ମିଳିଥିଲା 25 ଲକ୍ଷ ଟଙ୍କା, ମାନେ ସେତେବେଳେ କଥା।
ସେତେବେଳେ।
ଏବେ ତ 25 କୋଟି ଟଙ୍କା ଖଣ୍ଡେ ହେଇଯିବ ଏବେ ଟାଇମରେ।
ଆଚ୍ଛା, 25 କୋଟି ଏବେ ହେଇଯିବଣି ସେଟା।
ହଁ, ଏବେ ତାପରେ ପଳେଇ ଆସିଲି ଆଉ ରିଟାୟାର୍ଡ ଭଲେଣ୍ଟିୟର ନେଇକି ଏବେ ଅଫିସ କରି ବସିଛି ଆଉ ଏବେ।
ଆଚ୍ଛା, ଭଲେଣ୍ଟିୟର ରିଟାୟାର୍ଡ।
ହଁ, ଦାସ ଇଣ୍ଟରନ୍ୟାସନାଲ ଏଣ୍ଟରପ୍ରାଇଜ ଅଛି ଏଇଟା ବର୍ତ୍ତମାନ ପାଇଁ ଆଉ।
ଠିକ ଠିକ ଠିକ।
ଆଉ ସବୁ ଭଲ ସାର୍, ମୁଁ ଅଛି, ହଁ।
ଭଲ ତ ସବୁ ଆଉ?
ହଁ।
ସୁସ୍ଥ ଟି?
ହଁ, ମୋ ପୁଅ ଏବେ ଅଷ୍ଟ୍ରେଲିଆ ରହୁଛି ଆଉ। ମୋ ପୁଅ ଅଷ୍ଟ୍ରେଲିଆ ରହୁଛି, ମୋ ସ୍ତ୍ରୀ ଲଣ୍ଡନ ଯିବା ଆସିବା କରୁଛି, ତାର ସେଠି ଫ୍ୟାକ୍ଟ୍ରି ଅଛି। ହଁ, ଏଇଭଳିଆ ସବୁ।
ନା, ଏବେ ସବୁ ରେଡି ତାହେଲେ?
ଏବେ ହଁ, ଏବେ।
ସମସ୍ତେ ଯିଏ ଯୁଆଡେ ସେଟେଲ।
ସବୁ ସେଟଲ୍ ହେଇଛନ୍ତି, ହଁ।
ହେଁ।
ମୁଁ ଦ୍ୱିତୀୟ ମ୍ୟାରେଜ କରିଥାନ୍ତି, ଏଇଥିପାଇଁ କଲିନି ଯେ ଆଉ ଯାଇ ଆସିବନି ନା। ହଁ।
ଦ୍ୱିତୀୟ ମ୍ୟାରେଜ କରିବାକୁ କିନ୍ତୁ ଇଚ୍ଛା ଥିଲା?
ହଁ, ସେଟା ନିଜ ଅନୁଭୂତିଟା କ'ଣ କହିବି ଆଉ ତମ ସାନ ଭାଇ, ହଁ, ବହୁତ ଇଚ୍ଛା ଥିଲା, ଅନୁଭୂତି ଥିଲା, ଇଚ୍ଛା ଥିଲା ମାନେ ବହୁତ ବହୁତ। ହଁ। ଏବେ ଆଉ ଘରେ ସେଟା ପ୍ରଶ୍ରୟ ଦେଲେନି ଆଉ।
ଆଉ ଯାଜପୁରରେ ଯିବୁ ତ ଶଳା ତ ଗୋଡଟା ଭାଙ୍ଗି।
ନାଇଁ, ଯାହା ହଉ ଆସିକି ଦେଖା ହେଲୁ। ଯୋଉ କଥାଟା ଯୋଉ କହିଲେ, ସେ ଯୋଉ ଗୁଳି।
ଏଟା ସତ କଥା ଆଜ୍ଞା, ମୁଁ ଯୋଉଟା କୁହେ ସେଟା ପୁରା ମୋର ଗପ ନୁହେଁ ଆଜ୍ଞା।
ନାଇଁ।
ମୁଁ ଯୋଉଟା ଆକ୍ସିଡେଣ୍ଟ କହିବି, ଆଉ କଣ ମିଛ କହିବି କି?
ନା, ସେ ତ ସେ
ହଁ, ଜୀବନରେ ଯୋଉଟା ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ସେଟା ଗୋଟେ ଅନୁଭୂତି ରହିଯାଇଛି ନା।
ସେଟା ଅନୁଭୂତି ଆଉ।
ହଁ। ଆଉ ଗୋଟେ ଅନୁଭୂତି ରହିଯାଇଛି ମୋର ସେଟା ଆକ୍ସିଡେଣ୍ଟଟା।
ଏବେ ସବୁ ମାନେ ଗୋଟେ ସୁସ୍ଥିଆ ଜାଗାରେ ଆସିବ।
ଏବେ ସବୁ ସୁସ୍ଥ ପରିବେଶ ଭିତରେ ମୁଁ ଜୀବନ ଯାପନ କରୁଛି ଆଉ।
ଠିକ। ହଉ ଆଜ୍ଞା।
ହଁ।
ଆମେ ରହିଲୁ।
ଓକେ, ବାଏ।
ପୁଣି କେତେବେଳେ ଦେଖା ହବା।
ନିଶ୍ଚିତ, ଆପଣଙ୍କ ଅପେକ୍ଷାରେ ମୁଁ ରହିଲି।
ଆଜ୍ଞା, ହଉ ଆଜ୍ଞା। ଯାହା ହଉ ଆପଣ ମା ପାଇଁ କାମ କରିଛନ୍ତି, ସେଇଟା ଗୋଟେ ଅଲଗା ପ୍ରକାରର ଅନୁଭୂତି।
ନିଶ୍ଚିତ।
ଆଉ ସେଠି ସବୁ ସମୟ କେତେ ବର୍ଷ କାଟିଥିଲେ?
ଏଠି ମୁଁ ଥିଲି 16 ବର୍ଷ ଥିଲି।
16 ବର୍ଷ।
ହଁ।
ଆଚ୍ଛା, ସେ ମାନେ ସେମିତି ଭାଗ୍ୟ ମାନେ ସମସ୍ତଙ୍କ ଇଏରେ ଆସେନି। ଯାହା ହଉ ଆପଣ ସେ
ମାଙ୍କର ସେବା, ମାନେ ଦେଶ ମାଙ୍କର ଯିଏ ସେବା କରିବ ତାର ଭାଗ୍ୟରେ ଅଛି, କେବଳ ଅନ୍ୟ ପିଲାଙ୍କ ଭାଗ୍ୟରେ ନଥାଏ ଆଉ।
ନା।
ଭାଗ୍ୟରେ ସେଇଟା ଅଛି କିନ୍ତୁ।
ଜୟ ଶ୍ରୀରାମ କହିବ, ପାକିସ୍ତାନ ହେପଟେ ଦୌଡ଼ିବେ।
ଠିକ। ଯୋଗ ଜନ୍ମା ଲୋକ ଆପଣ ଆଉ।
ନିଶ୍ଚିତ, ମୁଁ ସେ ଭଗବାନଙ୍କ ମାନେ ଇଏରୁ
ପଠେଇଛନ୍ତି ଆପଣଙ୍କୁ ସେଇ ଜନ୍ମ ଦେଇକି ଆଉ।
ଜନ୍ମ ଦେଇଛନ୍ତି, ଏଇ ସେବା ଭାରତ ମାର ସେବା କରିବ, ଏମିତି ମାନେ ତମର ଶତ୍ରୁକୁ ବିନାଶ କରିବା ପାଇଁ।
ଯା, ଠିକ, ରେଡି। ଆଉ ଏବେ ବି ଆପଣ ରେଡି, ସୁସ୍ଥ ଅଛନ୍ତି ପୁରା, ଟୋକା ମିଲିଟାରୀ ଟୋକା ଭଳିଆ ଦେଖାଯାଉଛନ୍ତି।
ହଁ, ମୋର ବୟସ ଆପଣ ଜାଣିପାରିବେନି କେତେ ହେଲାଣି କ'ଣ, 55 60 ହେଇଯିବ, ଆପଣ ଜାଣିପାରିବେନି। ପିଲା 30 35 ହେଇଛି ଏଇଭଳିଆ। ସେଇଭଳିଆ ସେତେବେଳେ ଖାଦ୍ୟ ଖାଇଥିଲେ, ଏବେ ତ ଆଉ ନାହିଁ, ଏବେ ତ ରୁଚିକର ଖାଦ୍ୟ ନାହିଁ।
ନା।
ସାର ରାସାୟନିକ ଖାଦ୍ୟ ମିଳୁଛି। କିନ୍ତୁ ସେତେବେଳେ କ୍ଷୀର ଫିର ମୁଁ ମାନେ ନିଶ୍ଚୟ, 4-5 ଲିଟର କ୍ଷୀର ପିଏ ମୁଁ।
କ୍ଷୀରଟା ଭାରି ପ୍ରିୟ। 4-5
ଘରେ କ'ଣ ସବୁବେଳେ ପିଏ କରିଦେବେ।
ଆଉ ଖାଦ୍ୟ ବି ସେଇଭଳିଆ ଆଉ।
ଖାଦ୍ୟ ମୋର ସୁସ୍ଥ।
ସେଇଥିପାଇଁ ଶରୀର ପୁରା ରେଡି ଆଉ।
ଛାତି ପୁରା ବୁଲେଇ ଦେ।
ହଁ, ପୁରା ମୋର ଦେଖୁନାହାନ୍ତି ଛାତି ଫାତି ଭଲ ମନ୍ଦ କେମିତି ପୁରା ଫ୍ରେଶ ଅଛି ପୁରା ବର୍ତ୍ତମାନ।
ଯାହା ହଉ ମାଲିକ, ଠିକ ଅଛି।
ଜୟ ହିନ୍ଦ ପ୍ରଭୁ।
ଜୟ ହିନ୍ଦ, ଆମେ ପୁଣି ଆସିବୁ।
ଜୟ।
ଆଉ ସନ୍ଧ୍ୟାବେଳେ ଆପଣ ଯୋଉ
ଟିକେ ଦେଖେଇ ଦେ।
ଜୟ।
ଆର୍ମି ବଡିଟା।
ଜୟ ଭାରତ।
ଟିକେ ରୋଷେଇ ପାଇଁ ପୁରା ରେଡି ସବୁ ଜିନିଷ। ପ୍ରଧାନ ରେଡି ତ?
ସବୁ ରେଡି।
ତେଲ ପଇଲା।
ତେଲ ପଇଲା।
ଆଜି ଗୋଟେ ବାହାରେ ଗୋଟେ ଇଟାରେ ଚୁଲି ହେଇକି ଜାଳ ଏଠି ଥୁଆ ହେଇଛି, ଜାଳ ଲାଗିକି ଗୋଟେ ରୋଷେଇଟା ହବ ନା କଣ?
ବାହାରେ ରୋଷେଇ।
ବାହାର ସବୁ ମସଲା ରେଡି। ଏସବୁ ଛେଚା ମସଲା।
ନାଇଁ, ଗ୍ରାଇଣ୍ଡିଙ୍ଗ ଅଛି।
ଗ୍ରାଇଣ୍ଡିଙ୍ଗ ହେଇଛି ନା? ପିଆଜ ରେଡି, ଆଳୁ ପୁରା କଟା ହେଇକି ସବୁ ରେଡି ହେଇକି ଥୁଆ ହେଇଛି। ପାଣି ଗୋଟେ ବଢିଆ ଜାଗାରେ ଥୁଆ ହେଇଛି। ଚିକେନ ଆସିଯାଇଛି।
କାଳିଆ, ଆଉ କଣଟା ଦେଖା ପଡିବ?
ନାଇଁ ମ, ତମ ଗୋରା ଲୋକଟା।
ନାଇଁ।
ସଫଳ କିଆ ଦାନ୍ତ ଦିଟା ଦେଖା।
ହଉ, ହେଇଠି ଦାନ୍ତ ଦେଖେଇନି। ପିଆଜ ପଡିଲା। ତାତିଲା ନା, ପାଣିଟା ପଟ ପଟ କଲାଣି ବା। ଏ ଲୁଣ ଟିକେ ପଡିଲା ଖାଲି ପିଆଜଟା ଜଷ୍ଟ ସିଝିବା ପାଇଁ ପିଆଜଟା।
ଆଚ୍ଛା।
ପିଆଜ କାହିଁ ଯାଉଛି?
ଦାଦା ପୁତୁରା ଗୋଟେ ଚିକେନ ଛାଡିକି ଗୋଟେ ରୋଷେଇ ଇଏ କଲ।
କଣ ଚିକେନ ଛାଡ଼ିକି?
ରୋଷେଇ ନାଇଁ, ଦୋକାନ ଛାଡିକି, ସେଲୁନ ଛାଡିକି ଗୋଟେ ରୋଷେଇ ଇଏ କର।
ରୋଷେଇ କରିମୁ ଆଗେ ତ ବାହାଘରୁ ଷ୍ଟାର୍ଟିଂ ହବ ରୋଷେଇଟା, ମୁଁ ସେଇଠୁ ଆଗେ ଷ୍ଟାର୍ଟିଂ କରିବି ନା କଣ ଭାଇ?
ହଁ।
ଆଗେ ଲକି ଷ୍ଟାର୍ଟିଂ ହବ ରୋଷେଇଟା, ସେଇଠୁ ମୁଁ ତାପରେ ଆଗେଇମି ଆଉ।
ଏବେ ହେଇଯିବ ଆଉ। ବର୍ଷାରେ ଜାଳ ଓଦା ଜଳୁଛି ଟି?
ହଁ, ଜାଳ ଜଳୁଛି। ଶୁଖିଲା ଶୁଖିଲା ଭଙ୍ଗା ହେଇକି ଆସିଛି ପୁରା। ଗଛରୁ ଡାଇରେକ୍ଟ ଭଙ୍ଗା ହେଇକି ଆସିଛି କାଠ।
ହୁଁ ହୁଁ ଆମେ ତ ଯାଇଥିଲା ଆଣିବାକୁ।
ଯାଇଥିଲ, ତମେ ବି ଯାଇଥିଲ, ଆମ ସାଙ୍ଗରେ ଲକି ବାବୁ ବି ଯାଇଥିଲେ।
ସକାଳୁ ମୁହଁ ଧୁଆଇନି ବୋଲି ମାନେ ଚୁଲି ଲିଭି
ଚୁଲିଟା ଜଳୁନି।
ଲାଗିଲା ଲାଗିଲା, ଟାୱାର ଆଇଲା।
ମତେ କାହିଁ ଡାକିଲୁନି କିରେ? ଆଁ?
ଭଲେଇ ଘାଣ୍ଟୁଛ ଟି?
ହୁଁ।
ଟିକେ ମାଉସୀ ଖାଲି ଚା ଆଣିକି ଦଉଛନ୍ତି, ଗୋଟେ ଅଲଗା ପ୍ରକାର ଚା ପିଆ। ଚା ପିଆ ଚାଲିଛି, ସିଆଡ଼େ ରୋଷେଇ ଚାଲିଛି।
ଗୁଣ୍ଡ ଟିକେ ପକେଇବା।
ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ।
ଶିରଶିରି କରିଦବ ଏଇନା ଲଙ୍କା ଗୁଣ୍ଡ ପକେଇକି। ଟିକେ ଭଲିକି ପକା ତୁ ପୁରା।
ଏଇଟା ରାଗ ମାନେ ପଚାରି ଖୁଡ଼ି।
ହଁ।
ଏଟା ରାଗ ଭାରି ଭାଗ ଏଟା।
ନା ନା, ଏଟା ରାଗ ନୁହଁ।
ଆଉ ଜୋର ପାଖ ପକେଇ ଦେଲି।
ଆଜି ଯୋଉ ଇଏ କହିଲା ବା ପିଲା ଗୁଡା ସେଇଥିପାଇଁ ଫେଲ ହଉନ୍ତି।
ହାପି ଆଜି କହିଲା।
ପଡିବ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ।
ହଳଦୀ ଗୁଣ୍ଡ ଟିକେ ପଡିବ।
ପୁରା କଲର ଆସିଗଲାଣି ଆଉ।
କଲର ଆସିବ।
ଖାଲି କହୁଛି ଆସୁ, ବାହାଘରଟା କେମିତି କରିଦବା।
ଟିକେ ପାଣି।
ତ ମସଲା ପଇଲା।
ମସଲା ପଡିଲା।
ମସଲା ପଡ଼ିଲା।
ରସୁଣ ଅଦା। ରସୁଣ ଅଦାଟା ପଡିଲା। ତେଜପତ୍ର ଟିକେ ପଡିବ ଏବେ। ତେଜପତ୍ର ଟିକେ ଧୋଇକି ପକା ଆଣେ, ଧୋଇକି ଆଣେ ତେଜପତ୍ର ଧୋ। ମୁଁ ବା ଚାଟା ଧରିଛି। ହଁ, ସବୁ ପକେଇଦେ।
ସବୁ ପକାଅ।
ସବୁ ପକେଇଦେ।
ମାଛ ମୁଁ ଧରେ ସେ ପୋଖରୀ।
ଯୋଉ ଚୋରି କରି ନେଇଥିଲେ, ତାପରେ ଯୋଉ ଭାକୁର ହେଇଥିଲେ, କେଡେ କେଡେ ହେଇଥିଲେ ଆରଥର ନାଇଁ କି, ସବୁ କିଲୋ ଉପରେ।
କିଲେ ଉପରେ ଏବେ।
ସବୁ।
ହଁ, ସେ ମସଲାଟା ଆଳୁଟା ପୁରା ଭଲସେ କଷା ହବ।
ଭଲ କଷା।
କଷା ହେଇକି ତାପରେ ଇଏ ହବ, ସେ ପାଣିଟା ଯେମିତି ମରିବ ପୁରା।
ପାଣିଟା ପୁରା ମରିଯିବ।
ହଁ।
ସାଙ୍ଗରା ସବୁ ଆଇଗଲେଣି ନା ନାଇଁ? ତା ସାଙ୍ଗ କିଏ?
ହଁ, ମସଲା ରେଡି ହେଇଗଲାଣି।
ରେଡି ହେଇଗଲା ତ?
କିନ୍ତୁ ଆଉ ଟିକେ 2-4 ମିନିଟ୍ ଟିକେ ଆଉ ଟିକେ ଇଏ ହବ।
ଅପେକ୍ଷା କରିବା।
ତ ଯେତେ କଷା ହବ ସେତେ ଭଲ ଲାଗିବ।
ଲାଗି ଯାଉଛି।
ଟିକେ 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 ଇଏ ଦଉନ, ଅଳ୍ପ ଟିକେ, ଜଷ୍ଟ ଟିକେ ଟିକେ ପାଣି ଦିଅ, ବେଶୀ ପାଣି ଦିଅନି, ଟିକେ ନାକୁ ପାଣି ଦଉନ ଅଳ୍ପ, ବାସ୍ ସେତିକି ସେତିକି।
ହଁ।
ବାସ୍ନା ଆସିଲାଣି ଆଉ ମସଲା ପୁରା ରେଡି।
ପୁରା ରେଡି।
ଇଏ ହଉଛି ଚିକେନ ଗୋଡ।
ଗୋଡ଼।
ଏଁ।
ଗୋଡ଼।
ଗୋଡ଼। ସେ ପୁରା ଗୁଣ୍ଡି କରିଦିଏ ସବୁବେଳେ। ମୁଁ କହିଲି, ଏଟା ଏତେ ଗୁଣ୍ଡି କଲେ ମାଂସଟା ଲୋକ ଖାଇବେ କ'ଣ? ସେଠୁ କହିଲା, ନା ଖାଇ।
ଚିକେନ ଗୋଡ ଆଉ ଚିକେନ ମିଶିକି ପଇଲା ଏଁ?
ହୁଁ।
ପାଣି ଦିଆହେଲା।
ପାଣି ଦିଆହେଲା।
ପାଣି ଦିଆହେଲା। ପାଣି ବେଶୀ ଦେଇନଥିବ, ନହେଲେ ସେ ପୁରା ଝୋଳ କରିଦେଲେ ହେଲା।
ତୁମେ ଝୋଳ କରିଦେ।
ଫୋନ ଟିକେ କରୁନା, କଣ ହେଇଛି? କଣ କହୁଛ ବା, ଶୁଭୁନି।
ପୁରା ଦେଶୀ ଷ୍ଟାଇଲରେ ହଉଛି ଆଉ।
ରୋଷେଇ ହଉଛି ବା, ଆସୁନା।
ନାଇଁ।
ସବୁ ତ ଚାଲିଛି ଆଉ।
ଜାଳ ଫାଳ ଭଲ ଦଉଥାଅ ଟିକେ।
ଦଉଛି ବା, ଜାଳ ଦଉଛି। ଲିଭି ଗଲେ ଫେରେ ହଇରାଣ ହବା। ଲିଭି ଗଲେ ଜାଳିବାଟା ବି କଷ୍ଟ ହେଇଯିବ।
ଆରେ, ତ ଖେଳ ଦେଖିବାକୁ ତ ମୁଣ୍ଡ ଖରାପ ହବଣି।
ନା ହଁ।
ଏଁ, ଆରେ ଆଜି କାହାର କାହାର ଅଛି ମ୍ୟାଚ୍?
ବ୍ୟାଗ ଗୁରା ସେଭ୍ ହଉନି।
ଏଁ, ସେ କଷାଟା ଟିକେ ଟେଷ୍ଟ କର।
ଦଉନ।
ସୌମ୍ୟ, କେମିତି ଲାଗୁଛି?
ତମେ ଆଗେ ଟିକେ ଟେଷ୍ଟ କର ଭାଇ, ତମେ ଆଗେ ଟିକେ ଟେଷ୍ଟ କର।
ନାଇଁ, ସୌମ୍ୟ କରୁ।
ତମେ କର।
ନା ନା, କର।
ହାପି ଆବେ।
ତମେ ବି କର, ତମେ ବି କରୁ, ତମେ ବି କର।
ଚୁଲି ପକେଇଛୁ?
ହଁ, ସବୁଆଡେ ଚୁଲି ପକେଇଛି, ବାହାରକୁ
ଚୁଲି ପକାଇଛି, ବାହାରକୁ ବି ପକାଇଛି, ସବୁଆଡେ ଦିଆଯାଇଛି।
ହାପି, ଟେଷ୍ଟ କର।
ପକାଇଛି।
ସେ ଅଙ୍କଲଙ୍କୁ ଦଉନ।
ଭାଇ,
କହିଲାଣି ହାପି।
ନାଇସ୍ ନାଇସ୍।
ଭାଇ ଭାଇ ଭାଇ, ଖଣ୍ଡେ ନିଅ, ଖଣ୍ଡେ ନିଅ।
ଖାଲି ଗୋଟେ ପିସ୍ ଧର।
ଗୋଡ ଟିକେ ଖାଅ।
ଗୋଡ଼ଟା ଗୋଟେ ଖାଅ ନା ତମେ ଆଗେ।
ଯୋଉଟା ତମ ପାଇଁ ସ୍ପେସିଆଲ ଆସିଛି।
ତମେ ରେଡି ତ?
ହୁଁ, ଏଇଟା ଗୋଟେ ନୂଆ
କହନା, ଟିକେ ଖାଇଲ, କେମିତି ଲାଗୁଛି?
ଗୋଟେ ସଫଳଟା ପକେଇଦି।
ଏଇଟା ଚାରିଥର ହେଲା।
ଖାଲି ଗୋଡ ଆଜି ଲେଗ୍ କରି ହଉଛି ଚିକେନ ର।
ନୂଆ ଆଇଟମ।
ନୂଆ ଆଇଟମ।
ପଦନା ତିଆରି କରୁଛି।
ପଦନା ପୁଣି ତିଆରି ଚଲେଇଛନ୍ତି। ସଫଲ ଗୋଟେ ଗୋଟେ ପଡୁଛି ଆଡେ।
ମୁଁ ଟିକେ ଚେୟାରରେ ବସିକି ଖଣ୍ଡେ ଖାଇବି ଆଗେ, ଦେଖେ ଠିକ ଅଛି କି ନାହିଁ।
ହଁ, ଟିକେ ବାଡେଇ ଦିଅ।
ଠିକ ଅଛି।
ରେଡି ତ?
ପୁରା ରାଇଟ୍।
କଣ କହିଲେଣି? ପୁରା ରାଇଟ୍।
ପୁରା ରାଇଟ୍। ହୁଁ।
ଏ ପିଲା, ସବୁ ଭଲ ଲାଗୁଛି ତ?
Ready ready.
Soumya?
Ready ready.
Ready ତ? ଆଉ ଗୋଟେ ନୂଆ ମାନେ ଚିକେନ ଗୋଡ଼ ଲେଗ ଆଜି କରି ହେଉଛି। ଆଜି ପିଲାମାନେ ଟେଷ୍ଟ କଲେ। ହଁ ପଦନା, ରେଡି ତ?
ପୁରା ରେଡି। ମୋର ତ ଆଉ ସଫଳ ନାହିଁ ଆଉ।
ହୁଁ।
ଯିବା ଯିବା।
ମୋର ଆଉ ସଫଳ ନାହିଁ।
ଆଣି ଆଣି।
ଆସିବ ଆସିବ।
କେମିତି ଲାଗୁଛି ଗୋଟେ ନାଇଁ?
ତେଲ ଆଉ ଗୋଟେ ଖାଇଦେ।
ମାଲିକ, ପୁରା ବୋବାଲ ଲାଗୁଛି, ବଢିଆ ଲାଗୁଛି। ଆଜି ଗୋଟେ ନୂଆ ଆଇଟମ ହେଲା।
ଜାଗା ଫେମସ୍, ଲାଇଟ୍ ଫେମସ୍, ସବୁ ଫେମସ୍, ପିଜୁଳି ଗଛ ବି ଫେମସ୍।
ସବୁ ଫେମସ।
ସବୁ ଫେମସ୍। ସାଇଡରେ ବି ଚଉରା ବି ଅଛି, ସବୁ ଫେମସ୍।
ମାଲିକେ, ଆମ୍ବ ଦେଖୁଛନ୍ତି ତ, ରାତିରେ କେମିତି ଓହଳିଛି ସବୁ। ଆଜି ବଣ ଭିତରେ ରୋଷେଇ ଚାଲିଛି, ଦେଖୁନାହାନ୍ତି ମାଲିକ, ଆଜି ବଣଭୋଜି। ମାଲିକେ, ପଦନା ରୋଷେଇ କରୁଛନ୍ତି। ଆଜି ଗୋଟେ ନୂଆ ଆଇଟମ୍। ଆଉ ଆପଣ ତ ଦେଖୁଛନ୍ତି ରୋଷେଇ କେମିତି କ'ଣ ଚାଲିଛି, ପ୍ରିପାରେସନ୍। ଆଉ ବଣ ଭିତରେ ରୋଷେଇ ଚାଲିଛି, ଆମ୍ବ ଝୁଲିଛି ଆଉ ରୋଷେଇ ପାଖାପାଖି ସରିଆ ସରିଆ ଆସିଲାଣି। ଏ ଗୋଟେ ନୂଆ ଆଇଟମ୍ ହେଲା କେଉଁଝରରେ। କ'ଣ କହିଲେ? ଚିକେନ ଲେଗ୍ କରି ଏଟାକୁ ବନେଇକି ଖାଇବେ। ଗୋଡ଼ ଅଲଗା ପ୍ରକାର ଲାଗୁଛି, ଖାଲି ଚୋବେଇବେ, ଶୋଇବେ ଖାଇକି। ହେଲା, ଆଉ ରାତି ହେଲାଣି।
ହଜମ ନହେଲେ ରାମଦେବ ଜୁଆଣି।
ହଜମ ନହେଲେ ରାମଦେବ ବାବାଙ୍କ ଜୁଆଣି ପିଇ ଦେଇକି ଶୋଇବେ। ଚାଲନ୍ତୁ, ପ୍ରିପାରେସନ୍ ଧୀରେ ଧୀରେ ସରିଗଲାଣି, ବାଡ଼େଇ ଦବା।
ହଁ।
ପଞ୍ଜାବ ବ୍ୟାଟିଂ କରୁଛି, 16 ଓଭରରେ 161 ରନ୍ କରିଛି। ସାଡ଼େ ଖେଳ ଦେଖା ପିଲାଙ୍କର ଚାଲିଛି, ସାଡ଼େ ଭୋଜି ଚାଲିଛି। ମାଲିକ, ଭାରି ମଜା ଲାଗୁଛି। ଆମେ ତ ଆଇଥିଲେ ସେଇଥିପାଇଁ। ଆଉ କିଛି ବଣଭୋଜି ହବ ଆଜି, ଭୋଜି କାଲି ଭୋଜି, ଖାଲି ମାଲିକ ଭୋଜି କରି କରି ଏଠି ଏନ୍ଜୟ କରିକି ଯିବା। ଭୋଜି ପାଖରେ କଙ୍କଡ଼ା ବିଛା।
ଜାଣ ପନାଟା ମାରିବାନି।
ବିଛା ବା।
ଇଚ୍ଛା ଅଛି, ଦେଖିଲେ ତମ ପାଇଁ ଆସିଛି ସିଏ।
ସେ ତା ବାଟରେ ଚାଲିଯାଉ। ମାଲିକେ, ଏଇଟା ହଉଛି ପଦନା ଘର, ରୋଷେଇ କରୁଥିଲେ ଆମର ଲେଗ ଚିକେନ। ତାଟିଟା ଗୋଟେ ବଢ଼ିଆ ହେଇଛି। ଆମେ ବର୍ତ୍ତମାନ ତାଙ୍କ ବାଉଣ୍ଡ୍ରି ଭିତରେ ପଶିଲେ। ରାତିରେ ଆଜି ମାଲିକ ବୁଲା ଚାଲିଛି, ଭୋଜି ହଉଛି ବଣରେ। ଆଉ ପଦନାଙ୍କ ଘରକୁ ଆସିଛେ। ଷ୍ଟାର ଆଣ୍ଟିନା ବଇଛି ତଳେ, ଚାଳ ଛପର ଘର ମାଲିକ, ବାଉଁଶ କାଠରେ ତ ପୁରା ଖୁମ୍ବ ତିଆରି ହେଇଛି।
ଗାଈ ରଖିଛନ୍ତି।
ଏଇଟା ହଉଛି ପଦନା ଘର ଗୁହାଳ। ଏଠି ସବୁ ଗାଈ, ଛୋଟ ବାଛୁରୀଟିଏ ଜନ୍ମ ହେଇଛି। ଏଇଠି ହେଲେ କେତେ ସୁନ୍ଦର କୁନି ବାଛୁରୀଟେ ଦେଖିଲେ। ନାଇଁ, ଉଠିଆ ହବ ନା। ରେଡି ତ?
ପୁରା ଓକେ।
ଖାଦ୍ୟ ଖିଆ ଚାଲିଛି। ଆଜି କଣ ଖିଆ?
ଆଜି ଚୁନା ମାଛ ଭୁରୁକା।
ଚୁନା ମାଛ ଭୁରୁକା।
ଭୁରୁକା। ଭୁରୁକା ହେଇଛି, ଟମାଟୋ, ବିଲାତି ଆଉ ଆମ୍ବ, ଆଉ ଏଇ ଯୋଉ ପଡ଼ିଛି ତେନ୍ତୁଳି।
ଆଚ୍ଛା, ପଡ଼ିକି ଗୋଟେ ହେଇଛି ପୁରା ନୂଆ ଆଇଟମ ଆଉ।
ତାପରେ ମସୁର ଡାଲି ହେଇଛି, ତାପରେ ଆଳୁ ନା ସାରୁ ପୋଡା ହେଇଛି। କେତେ ଖାଇବୁ ଏରା ଏତେ ଦିନ?
ମସୁର ଡାଲି, ଆଳୁ ପୋଡ଼ା ହେଇଛି ମାଲିକ, ବଢିଆ ଖାଇବା। ଆଉ ଆମ ଘର ମାଲିକ ପୁରୀ।
ପୁରୀ?
ହଁ।
ଆମେ ତ ଯିମୁ ଏଇ ଯିମି 16 ତାରିଖ।
ଲକି ହଉଛି ମୋର ସାନ ଭାଇ।
16 ତାରିଖ ପୁରୀ ଯିବୁ।
ପୁରୀ ଯିବଟି? ଆଉ ସେଇଠି ଦେଖାହବା ଆଉ।
ଆମ ଥାନା ତ ରହିବ ଆଉ।
ଥାନାରେ ଆତ୍ତା ବାଇଶ।
ହଳଦିଆ ଥାନା।
ହଁ, ପଦନା ଘର ତ ବଢିଆ ହେଇଛି ଆଉ।
ସେଠି ଗୋରୁ ଗାଈ ରହୁଛନ୍ତି ଗୁହାଳେ।
ହଁ, ସେଠି ସବୁ ଦେଖିଆ ହେଇଯାଇଛି ମାଲିକ ମାନଙ୍କୁ। ଏଠି କଣ ନଡା ମାଲିକ? ରାତିରେ ଆଜି ଗୋଟେ ବୋବାଲିଆ ବୁଲା ହଉଛି ଗାଁରେ। ରାମଚନ୍ଦ୍ରପୁର ଏ ଗାଁ ନା କେଉଁଝରର ଅଲଗା ପ୍ରକାର ଗାଁ, ଲୋକ ବଢିଆ ସ୍ନେହୀ ଲୋକ ସବୁ।
ହାପି, ଆଜି ରାତିରେ ବୁଲା ହଉଛି।
ହଁ।
ତମ ଗାଁ ରାମଚନ୍ଦ୍ରପୁର।
ସୁଆଳ, ସୁଆଳ।
କାଲି ପଦନା ଘରେ ପଖାଳଟା ଖାଇବା ଅଛି ହେଲା।
ହଁ, କାଲିକି ରାତିରେ ବୁଲା ହଉଛି, ବଣ ଘର ଜଙ୍ଗଲ ଦେଖୁନାହାନ୍ତି। ହଁ, ପୁରା ଟିକିଏ।
ନା, ଆଉ ଟିକେ ଖାଅ।
ନା ନା ନା, ଆହୁରି କମା।
ତମେ ଆହୁରି ଖାଇବନି କି ପଛରେ?
ନା ନା ନା, ଆଉ କମା।
ଅଲଗା ଲାଗିବ ମତେ।
ମତେ ଖାଲି ସେଇ ଡଙ୍କିରେ ଡଙ୍କିଏ। ରାତିରେ ପୁରା କମ ଖିଆ ହବ। ହଁ, ପଦନା ଆସିଲା।
ଆସିଗଲା।
ରେଡି ରେଡି, ବାହାର।
କେତିକି ବି ଜାଣିଛ?
ଖା ଖା, ତମେ ଦି ଜଣ ଦାବି ଦିଅ।
20ଟା ନେଇଯାଅ, ରଖିଦିଅ ଦାଦାଙ୍କ ପାଇଁ, ତୁମ ପାଇଁ ନେଇ ରଖିଦିଅ।
ତୁ ରେଡି ତ?
ମଜା ନା।
ହାପି।
ହଁ, ଅଲଗା ପ୍ରକାର।
ସେ ପିଲାଗୁଡ଼ା ତ ଇତିହାସ ଫେଲ ହେଲେ ଖାଲି ଆଉ।
ମନେ ରଖି ପାରୁନାହାନ୍ତି, ବହୁତ ବସ୍ତିକା ପାଠ ପକଉଛନ୍ତି ପିଲାଗୁଡ଼ା, ବହୁତ ରେଜଲ୍ଟ ଖରାପ କରୁଛନ୍ତି। ହଁ।
ଚଲା।
ହଁ।
କେମିତି ଲାଗୁଛି ଟିକେ ଦେଖିଲ।
ମୁଁ ଡେରି କରିବିନି ଆଉ।
ଭୋକ ପ୍ରବଳ।
ଚିକେନ ରାଗ ହେଇଥିଲେ ସେ ଧୋଇ ଦେଇ ଖାଇଦେବା ଲୋକ।
ଏ ଟିକେ ଲୁଣ ହେଇଗଲା ନାଇଁ?
ପାଣି ଦେନି ହାତ ଲୁଣରେ।
ଥରେ ସରିକି ପୁଣି ଦିଥର ନା ତମେ ଦାବୁଛ ଭଲ ଆଉ।
ନା ନା।
ତାଙ୍କର ଟିକେ ଭାତଟା।
ଟିକେ ଖାଉନା ଆଉ, ଅପେକ୍ଷା କାହିଁ କଲ? ନା ନା, ଡରନି ଡରନି, ତମେ ଖାଅ ଖାଅ।
ଚାଲୁ ଚାଲୁ, ସଂସ୍ଥା ଚାଲୁ।
ଚାଲୁ ଚାଲ, ଆମେ ସେ ରହିଲେ ଖାଉନି, ଚାଲ ଆମେ ପଳେଇବା। ଖାଅ। ଟିକେ ଭୋଜି ରେଡି ତ?
ଭୋଜି ରେଡି, ଖାଇବା ରେଡି, ପେଟ ବି ରେଡି, ଆମେ ଯିବା ଶୋଇବା।
ତମେ ପୁରା ଦାବିଲ ଦିଥର ଭାତ ଆଉ।
ନ ଦାବିଲେ ମତେ ଭୋକ ପଡ।
ଏଁ?
ପୋଷ୍ଟ ପକେଇଦବା କମ୍ୟୁନିଟି।
ହଁ।
ଇଏ ପକେଇଦବା।
ହଉ ବିଦା, କାଲି ମାଲିକ ଦେଖା ହବ।
ହଁ, କାଲି ଦେଖା ହବ।
ହଁ, ଆଉ ଶୋଇପଡ଼, କଟିଯା।
Good night.
Good night.
ଇଏ ଆମ ଯେତିକି ବ୍ଲଗ ହେଲାଣି ଆଉ।
ମାର ମାର। ହଉ, ତମେ ଯାଉଛ, ଲାଇଟ୍ ଗାଡ଼ିର ମାରିଲ ଟର୍ଚ ନୁହଁ, ଦେଖାଇ ମାଇଲ। ଏ ଟର୍ଚରେ ତମେ ଗାଡ଼ି ନେଇକି ଯିବ।
ଆଗେଇ ମାରିଦିଅ ଟିକେ।
ମାଲିକେ, ପଦନାର ଗାଡ଼ିରେ ଲାଇଟ୍ ନାହିଁ, ସେ ଟର୍ଚ ଧରିକି ଯାଉଛି। ଟର୍ଚ ମାରିକି ଦେଖେଇଲେ ଗାଡ଼ି ଯିବ।